ଆଜ୍ଞା, ମୋର ଘର କବିସୂର୍ଯ୍ୟ ନଗର, ବିଜୟ କୁମାର କହଁର, ଏ ମହାମାୟୀ ମନ୍ଦିରର ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଶୁଭ ଖୁଣ୍ଟି ସ୍ଥାପନ 10 ବର୍ଷ ଥରେ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କେମିତି କ'ଣ ଆଜିର
ଟିକେ ଭାଇ, ସାଇଲେଣ୍ଟ।
ଏହାର ପୂର୍ବପୁରୁଷରୁ ଆଜ୍ଞା ସଦାବେଳେ 12 ବର୍ଷକୁ ଥରେ ହେବାର। ଗତ ଯାତ୍ରା 10 ବର୍ଷକୁ କାହିଁକି ହେଲା ନା 12 ବର୍ଷ ବେଳକୁ କାଳ ଅଶୁଦ୍ଧ ଗୋଟେ ଥିଲା। ସେଥିପାଇଁ ଆମର ପୁରୋହିତମାନେ ମନ୍ଦିରରେ କହିଲେ ଯେ 10 ବର୍ଷରେ କରିବାକୁ ପଡ଼ିବ। ସେଥିପାଇଁ 10 ବର୍ଷ ଯେତେବେଳେ ହେଲା, ଏ ବର୍ଷ ବି ଗାଁର ଲୋକମାନେ ଉତ୍ସାହିତ ହେଇଗଲେ ଯେ 10 ବର୍ଷ ହେଇଗଲା ବୋଲି। ଦୁନିଆ ସୁରାଟ ଗୁଜୁରାଟ ସହ ଯେଉଁ ଓଡ଼ିଆମାନେ ଯେଉଁଠି ବସବାସ କରି ଅଛନ୍ତି, ଚାରିଆଡ଼େ ହାଲା ହେଇଗଲା ଯେ 10 ବର୍ଷରେ ଗଲା ଥର ଯାତ୍ରା ହେଇଥିଲା, ଯାତ୍ରା ହେଉଛି ନା ବୋଲେ ମାଆଙ୍କର ଗୋଟେ ସମସ୍ତଙ୍କୁ ଆଶୀର୍ବାଦ ପଳେଇ ଆସିଲା। ସେଥିଯୋଗୁଁ 10 ବର୍ଷରେ କରାଗଲା ଯାତ୍ରା।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ମାଆଙ୍କର ନିୟମ ଅଛି, ଗୋଟେ ଶୁଭ କୁଣ୍ଡି କ୍ଷୀରକୋଳି ଗଛ ଆସିବ। ସେ କ୍ଷୀରକୋଳି ଗଛ କେଉଁଠି ଅଛି ଖୋଜା ଚାଲିଲା। ଖୋଜା ଚାଲିଲା ପରେ ବୃନ୍ଦାବନ ଶାସନ କାଳିଚରଣ ଦାସଙ୍କର ବାରିପଟେ ଦୁଇଥର ଆସିଥିଲା। ସେ ଗଛକୁ ତାଙ୍କେ ଦୀର୍ଘ 10-12 ବର୍ଷ ହେଲା ପୂଜାବିଧି କରି ରଖିଥିଲେ। ଆଉ ସେ ଅତି ବଡ଼ ଆଡ଼ମ୍ବର କରିକି ତାକୁ ଆଜି ଏଠିକି ଦେଶରା ମାନେ ମହାମାୟୀଙ୍କର ମା ଘରଟିକି ଶୁଭଖୁଣ୍ଟି ଆଜି ଆସିଲା। ତାର ଆଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଇଏ ଏଇଠି ଗୋଟେ ପୂଜା ଅର୍ଚ୍ଚନା ଆମର ଯିଏକି ମନ୍ଦିରର ଦେଶୀବେରା ଏବଂ ଦାମଲା ଆଉ ମନ୍ଦିରର କମିଟି ସହ ବା ଗାଁର ଭାଇ ବନ୍ଧୁ ସମସ୍ତେ ମିଶି ଶୁଭକୁଣ୍ଡି ଆଜି ଏଠିକି ନେଇ ଆସିଗଲା। ଏହାପରେ ଏଇଠି ପୂଜା ହେବ। ଏହାପରେ ପୂଜା ହେଲା ପରେ ମନ୍ଦିରକୁ ଯିବ। ମନ୍ଦିରରେ ପୂଜା ଅର୍ଚ୍ଚନା ହେବ। ଆମର 1:30ରେ ଗାଁ ଭ୍ରମଣ ହେବ, ମାନେ ରିଙ୍ଗ ରୋଡ଼ ଶୋ କରାହେବ। ଏଥିରେ ପ୍ରାୟ ହଜାର ହଜାର ଲୋକ ଜମା ହେବେ। ଏବେ ବି ହଜାର ଉର୍ଦ୍ଧ୍ୱ ଲୋକ ଶୁଭଖୁଣ୍ଟି ପାଇଁ ଯାଇଥିଲେ। ଆଉ ଆର ବହୁତ ବାଦ୍ୟ, ନୃତ୍ୟ, ନାଟିକା ସବୁ ପ୍ରକାରର କରାହେଇଛି। ଆଉ ଗୋଟେ ଆମର ଗାଁର ଯିଏ ମୁଖିଆ କୁମୁଦ ଭାଇ, ସିଏ ଗୋଟେ ଜିନିଷ ସ୍ୱପ୍ନ ଦେଖିଛନ୍ତି ଯେ ଆମେ ଆଜି ଅଛନ୍ତି, କାଲିକି ରହିବା କି ନାହିଁ ଗ୍ୟାରେଣ୍ଟି ନାହିଁ। ଆମ ଜୀବନରେ ଏଇଟା ହୁଏତ ଲାଷ୍ଟ। ସେଥିପାଇଁ ଯେଉଁ ଯାତ୍ରାଟା ଏବେ କରିବା, ଏଇଟା ଲୋକ 100 ବର୍ଷ ପର୍ଯ୍ୟନ୍ତ ମନ ପକାନ୍ତୁ। ତାଙ୍କର ଏଇଟା ଗୋଟେ ସଂକଳ୍ପ ମାନସିକ ଅଛି। ଆଉ ଏବେ ମାଆଙ୍କର ହେଲେ ସବୁ ମାନେ ଦେହକୁ ଆସିଥିଲେ, ଦେଶରା ଘରଟିକି ବା ସେ ବ୍ରାହ୍ମଣ ଘରଟିକି ବି ଆସିଥିଲେ। ସେଇଟା ବି ମା କହିଲେ ଯେ ମୋ ଯାତ୍ରା ଏଥର ସମସ୍ତେ ଭଲରେ କରିବ, ଭଲରେ କଲେ ମୁଁ ଗାଁ ପାଇଁ ମଙ୍ଗଳ କରିବି। ଯାତ୍ରା 10 ବର୍ଷକୁ ଥରେ କଲେ ଭଲ ହେଲା, ମୁଁ ଖୁସି ଅଛି, କିନ୍ତୁ ମୋ ଯାତ୍ରା ଭଲରେ ହଉ। ଆମେ ବି ସମସ୍ତେ କହିଲୁ, ନା ମା, ଗାଁ ସବୁ ଏକତ୍ରିତ ଅଛନ୍ତି, ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ, ମଙ୍ଗଳମୟ ହେବ। ଆପଣ କୁହନ୍ତୁ, ନହେଲେ ଆଉ କ'ଣ କରିବାକୁ ଅଛି? ନାଇଁ, ତୁମମାନେ ଯେତିକି କହିଲ ସେତିକିରେ ମୁଁ ଖୁସି। ଭଲ ଭାବେ କରନ୍ତୁ। ଭଲ ଭାବେ କଲେ ମୁଁ ଗାଁକୁ ଭଲରେ ରଖିବି, ସମସ୍ତଙ୍କୁ, ଏରିଆକୁ ସମସ୍ତଙ୍କୁ ଭଲରେ ରଖି। ତମ ଯାତ୍ରା ମୋର ଭଲରେ କର, ତା ଭିତରେ ଲିଟିଗେସନ୍ କରନ, ତା ଭିତରେ ପାର୍ଟି ବିଲ୍ଡିଂ କରନ, ସବୁ ଭଲରେ କର। ମା, ଆମେ ସବୁ ଗୋଟେ କେତେବେଳେ ହେଲେ ପାର୍ଟି ବିଲ୍ଡିଂ, ଆପଣଙ୍କର ଯାତ୍ରା ବହୁତ ଭଲରେ ହେବ। ଆଉ କୁମୁଦ ଭାଇ ଯେଉଁଟା କହିଦେଇଛନ୍ତି ସେ ଫିଟିବାର ନାହିଁ। ହଁ, ବର୍ତ୍ତମାନ ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛନ୍ତି ତାକୁ ଧୁମ୍ ତଡ଼କା ଏବେ କରୁଛନ୍ତି। ଆଉ ଏ ଜିନିଷ ଗୁଡ଼ା ଆଜ୍ଞା ଆମର ପୁରା ହାଇଲାଇଟ୍। କଲେକ୍ଟର ବି ରହିଗଲା।
ଆମ ସାହିର ମୁଖିଆ ସାହିର ମୁଖିଆ ଅଛନ୍ତି।
ଆଜ୍ଞା, ଟିକେ ରହିଗଲା।
କ'ଣ କହିବେ ଆପଣ, ମହାମାୟୀ ଯାତ୍ରା ଯେଉଁକି ଆଜି ଶୁଭକୁଣ୍ଡି ସ୍ଥାପନ କରାଯାଇଛି, ଆପଣ ଅଞ୍ଚଳବାସୀ ହିସାବରେ ଆପଣ କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେମିତି ସୁରୁଖୁରୁରେ କାର୍ଯ୍ୟ ସମାପନ ହେବ ବୋଲି ଭାବୁଛନ୍ତି?
ମୁଁ କହିବି କ'ଣ, ମୋ ମିଳାମିଶା କରିବାର ଦାୟିତ୍ୱ ମୋର ମୁଖ୍ୟ ପଦଦା। ଏଠି ଗୋଷ୍ଠୀ କନ୍ଦଳ ହେଇକି ଥିଲା, ଦୁଇ ଗୋଷ୍ଠୀ ହେଇଥିଲା, ସମସ୍ତଙ୍କୁ ମିଳାମିଶା କଲି ମୁଁ। ସମସ୍ତେ ଏକତ୍ରିତ ହେଇକିରି କରିବା। ଖାଲି ଯାତ୍ରା ନାହିଁ, ଆଗାମୀ ଭବିଷ୍ୟତରେ ଗାଁର ଉନ୍ନତି କରିବା, ଗାଁର ଯେକୌଣସି ଅଭାବ ଅସୁବିଧା ଅଛି ଆମେ ଦୂର କରିବା। ସମସ୍ତେ ମିଳିମିଶି ରହିବା, ଏକ ହେଇକି ରହିବା, କୌଣସି ଅଶାନ୍ତି କିଛି କରିବାନି। ମୋର ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ। ତାପରେ ଏମ୍ଏଲ୍ଏକୁ ମଧ୍ୟ ଏମିତି ରଖିଛୁ। ମୁଖ୍ୟ ପାନୀୟ ଜଳ ସମସ୍ୟା, ଯେଉଁଟାକି ପାର୍କିଂ, ଇଲେକ୍ଟ୍ରିକ୍ କରେଣ୍ଟ ସେ ସମୟରେ ଯିବାକୁ ହେବନି। ହସ୍ପିଟାଲର ଯେଉଁ ଫାଷ୍ଟ ଏଡ଼୍ ଅଭାବ ଦୁଇଟା କି ତିନିଟା ଜାଗାରେ ହେବ, ସେତିକି ଆମେ ରିକ୍ୱେଷ୍ଟ କରୁଛୁ। ସେ ଏସୁରାନ୍ସ ଦେଇଛନ୍ତି, ଏମ୍ଏଲ୍ଏ ମଧ୍ୟ ଲତିକା ପ୍ରଧାନ ଏସୁରାନ୍ସ ଦେଇଛନ୍ତି। ଆଉ ଗାଁ ମାଇକି ଧରିକି ଏକ ହେଇକିରି ଆମେ ଚଳେଇବେ, ମୋର ଲକ୍ଷ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ। ଆଉ ଅନ୍ୟ କୌଣସି କିଛି ଆଉ ବିଶେଷ ମୁଖ୍ୟ।
ଆପଣଙ୍କର ପୂଜା ପରେ ଶୁଭଖୁଣ୍ଟି ସ୍ଥାପନ ପାଇଁ ଯାଉଛି, ଆପଣ ସେ ସାହି ବାସିନ୍ଦା ହିସାବରେ ଆପଣ କ'ଣ କହିବେ?
ସାହି ବାସିନ୍ଦା ହିସାବରେ ମୁଁ କହିବି, 12 ବର୍ଷ ଥରେ ଯାତ୍ରା ହେଉଥିଲା, ଏବେ ଦୁଇଥର 10 ବର୍ଷ ଲେଖେ ଯାତ୍ରା ହେଉଛି। ସମସ୍ତଙ୍କର ଉତ୍ସାହ ଅଛି। ସେଥିପାଇଁ ସାହି ସମସ୍ତଙ୍କର ଉତ୍ସାହ ଅଛି, ଗାଁ ସମସ୍ତଙ୍କର ବି ଉତ୍ସାହ ଅଛି ଯେ 10 ବର୍ଷକୁ ଥରେ ଯାତ୍ରା ହେଉଛି ହଉ ବୋଲି ସମସ୍ତଙ୍କର ଉତ୍ସାହ ଅଛି। ସେଥିପାଇଁ ସମସ୍ତଙ୍କର ଗୌରବ, 10 ବର୍ଷ ଥରେ ଯାତ୍ରା ହଉ ବୋଲି।
ଜୟ ମହାମାୟୀ କି।
କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆମର ପ୍ରଥମ ଥର ପାଇଁ 10 ବର୍ଷ ଥରେ ଯେଉଁ ଯାତ୍ରା କମିଟି ତରଫରୁ ଆମର ଯାତ୍ରା ଶୁଭ ଖୁଣ୍ଟି ସ୍ଥାପନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ପ୍ରକୃତରେ ଇଏ ହେଉଛି ଡେରାକୂଳର ମା ମହାମାୟୀ। ଡେରାକୂଳର ମା ପ୍ରତି 12 ବର୍ଷରେ ହେଉଥିଲା ଯାତ୍ରା, କିନ୍ତୁ ଏଥର 10 ବର୍ଷ ହେଉଛି। ୟା ପୂର୍ବ ଥର ବି 10 ବର୍ଷ ହେଇଥିଲା। ଆମ ଭିତରେ ବି କିଛି କିଛି ମତାନ୍ତର ମନାନ୍ତର ଥିଲା। କାଲି କୁମୁଦ ବାବୁ ଆଉ ବିଜୟ ବାବୁ, ଆମର ପ୍ରେସିଡେଣ୍ଟ ଆଉ ଗାଁର ସମାଜସେବୀ ଆସିକିରି ସବୁ କିଛି ସମାଧାନ କଲେ ଆଉ ବହୁତ ଭଲରେ ହେବ, ସମସ୍ତେ ଏକତ୍ରିତ ହେଇକିରି କରିବୁ।
ଏଇ ଯେଉଁ କାର୍ଯ୍ୟକ୍ରମ ମାସ ଉପରେ ଧରି ଚାଲିବ, ସୁରୁଖୁରୁରେ ଚାଲିବ ବୋଲି ଆପଣ ମାନେ ଯେଉଁ ଏକତ୍ରିତ ହୋଇକି ଗ୍ରାମବାସୀ କରୁଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମକୁ?
ହଁ, ଗ୍ରାମବାସୀ ଏକତ୍ରିତ ହେଇକିରି ଆମମାନଙ୍କୁ ଦେଶୀବେରା ଘରକୁ ଆମକୁ ଇନଭାଇଟ୍ କଲେ ଆଉ ଆମେ ସବୁ ଏକତ୍ରିତ ହେଇକି ରହିବୁ। ଆଉ ସେମାନେ ବି ଏସୁରାନ୍ସ ଦେଇଛନ୍ତି, କଲେକ୍ଟର ଆଉ ଏଠିକା ଏକ୍ଜିକ୍ୟୁଟିଭ ଅଫିସର, MLA ସମସ୍ତେ ଏସୁରାନ୍ସ ଦେଇଛନ୍ତି ଆମକୁ। ଆଉ ଏ ଯାତ୍ରା ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ମନେ ରହିଲା ଭଳିଆ ଅତି ଆଡ଼ମ୍ବରପୂର୍ଣ୍ଣ ଆଉ ଅତି ଶୃଙ୍ଖଳିତ ଭାବରେ ହେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ।
ଜୟ ମା ମହାମାୟୀ କି।